ଆଉ ଖାଇ ହେବନି, କାରଣ ଆଶା କରିଥିଲି ମାଛକୁ।
ମାଛ ହେଇଗଲା ଭେଣ୍ଡି ତରକାରୀ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ସମୟ 8:30। ମୁଁ ଏବେ ଗାଧୋଇ ପାଧେଇ ଠାକୁର ପୂଜା କରିକି ଏବେ ପଳେଇ ଆସିଲି। ତ ମୁଁ ଏବେ ଯାଉଛି ମାଛ କି ଚିକେନ୍ କ'ଣ ଟିକେ ତଳେ ଦେଖିକି ଆଣିକି ଆସିବି। ଆଉ ସାର୍ ତ ଶୋଇଛନ୍ତି, ଆଉ ଡାକିବିନି। ସକାଳୁ ଚୁଡ଼ା ଉପମା କରିଦେଇଛି ଆଉ ସେ ଖାଇକି ଶୋଇଛନ୍ତି। ଆଉ ମୁଁ ବି ଯାଉଛି ଚୁଡ଼ା ଉପମା ଟିକେ ଖାଇଦେବି। ସେଠୁ ତାପରେ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏବେ ଯାଉଛି ଟିକେ ଉପମା ଖାଇଦେବି, ଚୁଡ଼ା ଉପମା। ମୁଁ ଏବେ ଚୁଡ଼ା ଉପମା ଖାଇଦେଇ ତଳକୁ ଯିବି। ବର୍ତ୍ତମାନ ମାଛ ନେଇକି ପଳେଇ ଆସିଲି। ଏତେ ଗହଳି, ପୁରା ଅଲଗା ପ୍ରକାର ଗହଳି। ଆଉ ଏ ମାଛଟା ନେଇକି ପଳେଇ ଆସିଲି। ଚାଲନ୍ତୁ ଘରକୁ ଯିବା, 10ଟା ଟାଇମ୍ ହେଲାଣି। ପହଞ୍ଚି ମାଛକୁ ଭଲକି ଲୁଣ ହଳଦୀ ପକାଇଦେଲି, ତାକୁ ଗୋଳେଇକି ରଖିଦେବି। ତାପରେ ତ ଏବେ ତେଲଟା ଭଲସେ ଗରମ ହେଇଗଲାଣି। ତେଲଟା ଭଲସେ ଗରମ ନହେଲେ ମାଛଟା ଭାଙ୍ଗିଯିବାର ଚାନ୍ସ ଅଛି। ତ ଚାଲନ୍ତୁ ଏ ମାଛଟା ଭାଜିଦେବା। ତ ମାଛ ଆକ୍ଚୁଆଲି କ'ଣ ହେଇଛି ତ, ଆକ୍ଚୁଆଲି ମାଛ ଆଉ ଖାଇ ହେବନି, କାରଣ ଏ ମାଛଟା ବୋଧେ ପିତ୍ତଟା ଥିଲା, ଫାଟି ଯାଇଛି। ଆଉ ସେଥିପାଇଁ ମାଛ ସବୁ ଫୋପଡ଼ା ହେବ। ମାନେ ଖାଇ ହେଉନି। ଟିକେ ଟିକେ ପିତା ହେଇଥିଲେ ଖାଇଥାନ୍ତୁ। ପୁଣି ତରକାରୀ କଲା ପରେ ଆହୁରି ଯଦି ପିତା ଲାଗିଲା, ପୁଣି ପ୍ରୋବ୍ଲେମ୍। ମାନେ ପିତ୍ତ ଫାଟି ଯାଇଛି କି କ'ଣ ହେଇଛି ଆଉ ମୁଁ ତ ଜାଣିନି। ମାଛ ପୁରା ପିତା ଲାଗୁଛି। ପୁରା ଭଲସେ ତାକୁ ତେଲରେ ଭାଜିଥିଲି। ତାକୁ ଏଇନା ମାଛଟା ଫୋପାଡ଼ି ଦେବି। ମସଲା କରିଥିଲି, ସୋରିଷ ମସଲା, ତା ଦେହରେ ଯାଉଛି ଆଳୁ ବି କାଟି ଦେଇଛି। ଭେଣ୍ଡି ଆଳୁ କ'ଣ ତରକାରୀ କରିଦେବି, ଖାଇବୁ। ମନ ଭାରି ଦୁଃଖ। ସବୁ ମାଛ ଫୋପଡ଼ା ହବ ଆମର। କ'ଣ ପାଇଁ ମାଛ ଗୁରା ଫୋପାଡ଼ୁଛ?
ପୁରା ପିତ୍ତ ଫାଟି ଯାଇଛି, ପିତା ଲାଗୁଛି।
ସବୁ ମାଛ ଫୋପଡ଼ା ହେଲା। ମାଛ ତ ଯାହା ହେଲା ହେଲା, ଆଉ ନ କହିଲେ ସରେ। ମନ ଭାରି ଦୁଃଖ, ଏତେ ଟଙ୍କାର ମାଛ ଆସିଥିଲା। ଆଉ ଏବେ ଭେଣ୍ଡି ଆଳୁ ତରକାରୀ ହବ। ଆଶା କରିଥିଲି ମାଛକୁ।
ମାଛ ହେଇଗଲା ଭେଣ୍ଡି ତରକାରୀ।
କିନ୍ତୁ ଭେଣ୍ଡି ତରକାରୀରେ ମନ ପୁରେଇବାକୁ ପଡ଼ିବ। ନାଇଁ, ମୁଁ ଆଉ ଉଠି ଯାଇବି। ଆମକୁ ଆଜି ଫାର୍ଷ୍ଟ ଟାଇମ୍ ମାଛ ଦେଇ ଦେଇଗଲା ଧୋକା। କେବେ ଏମିତି ହେଇନି ଆମର। ଏଇ ପିଲା ଗଲାନି ବୋଲି ଆଜି ଏମିତି ହେଲା। ଚାଲନ୍ତୁ ଖାଇଦେବା, ଟାଇମ୍ ଆସି 1 ହେଲାଣି। ମନ ବହୁତ ଦୁଃଖ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 6:20। ଆଉ ସାର୍ ଆଜି ନିଦ ଭାଙ୍ଗି ଯାଇଛି ଟିକେ ଜଲ୍ଦି। ମୁଁ ବି ଟିକେ ଉଠିକିରି ଆଉ ବିସ୍କୁଟ୍ ଟିକେ ଖାଇ ଦେଇଛି। ଆଉ ଆଜି ପାଗଟା ଦେଖନ୍ତୁ, ବର୍ଷା ଟିକେ ଟିକେ ପକେଇଲାଣି। ଓହୋ, କି ଥଣ୍ଡା ଲାଗୁଛି। ବର୍ଷା ଉଠେଇଛି, ଝିପି ଝିପି ଟିକେ ହେଉଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 7ଟା। ତ ଏବେ ମୋର ଭାତ ବସେଇଛି, ଯେହେତୁ ଭେଣ୍ଡି ଆଳୁ ତରକାରୀ ଅଛି ଆଉ ଭାତ ସେଥିପାଇଁ କରିଦେଲି। ଆଉ ରୁଟିରେ ଭଲ ଲାଗିବନି। ତାପରେ ଅଣ୍ଡା ଦୁଇଟା ଭାଜିଦେବି, ଖାଇଦେବୁ। ଯାହା ତ ହେଲା ହେଲା ସକାଳେ। ତ ଚାଲନ୍ତୁ, ଏ ଭେଣ୍ଡି ଆଳୁ ତରକାରୀରେ ଅଣ୍ଡା ଭଜା ହେବ। ଅଣ୍ଡାଟାକୁ ଟିକେ ଫେଣ୍ଟି ଦେବା। ସତେ ଘରେ ଆଣିକିରି କାଇଁ ତାକୁ ଫୋପାଡ଼ିଛ?
ମୋ ଇଚ୍ଛା।
ତମ ଇଚ୍ଛା, ଆଉ ଫୋପାଡ଼। ରାଗ ନିଜେ ସବୁ ଥୋଇବ, ମୁଁ ହାତ ମାରିବିନି, ହେଲା? ଗୋଟେ ପିଲାଟା ଆସି ରୋଷେଇ ଘରେ ଫୋପାଡ଼ିଲା, ପୁଣି ଆସି ମନ ବୁଝିଗଲା, ନିଜେ ଆସି ଥୋଉଛନ୍ତି। ଏତେ ରାଗ ଭଲ ନୁହଁ। ତମ କୁହ, ଏତେ କ'ଣ ରାଗ କ'ଣ ପାଇଁ? ମୋର ଆଜି ପୋଡ଼ିଗଲା ତମ ଇଏ କରି। ଦେଖନ୍ତୁ, ରାଗିକିରି ମୋର ସବୁ ଆଣିକିରି ଏଠି ଥୁଆ ଧୁଇ କରିସାରିଲଣି। ଆଉ ସରି ହେଲା, ଥୁଆ ମୁଁ ଥୋଇଦେବି, ହେଲା।
ଲକ୍ କରିଥିଲୁ।
ମତେ ଗାଳି କଲ। ଆଜି ଦିନଟା ମୋର ବେଳା ଭଲ ନାହିଁ। ମାଛ ତ ଯାହା ଯାହା ହେଇଥିଲା, ପୁଣି କୋଠୁ ଖାଲି ଆଜି ଦିନ ସାରା ହିଁ ଖାଲି ଗାଳି ଶୁଣୁଛି।
ବର୍ତ୍ତମାନ ଟାଇମ୍ 8:20। ତ ଆଜିର ଖାଇବା ତ ଭାତ, ମାଛ ତରକାରୀ ଆଉ ଟିକେ ମଟନ୍ କଷା।
ଭାତରେ ପୁରା ପାଣି ନାଦି।
ଭେଣ୍ଡି ଆଳୁ ତରକାରୀ, ଅଣ୍ଡା ଭଜା। ଚାଲନ୍ତୁ ଫଟାଫଟ ଖାଇନେବା, ତାପରେ ଦେଖିବା। ଓ କି ଦୁଃଖ, ଓ କି ଦୁଃଖ! पैसा, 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 पैसा चाहिए तुमको जीने के लिए। क्या चाहिए? पैसा चाहिए मुझे, गाड़ी चाहिए।
ତା ଝୁଅ ଏଠି ଚାଲିକି
ଆଉ ଯାଅ, ଦେଖିକି ଯିବା, ଦେଖିକି ଯିବ। ତ 9ଟା, ସାର୍ ଆମର ଡ୍ୟୁଟି ପଳେଇଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ପୁରା ଲାଇଫ୍କି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।